ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ସଫେଇ କର୍ମଚାରୀ ଦେଲେ ଧାରଣା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରହିବ ଧାରଣା। 6 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ତାଙ୍କର ଅଭିଯୋଗ ହେଉଛି, ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲେ ଠିକ୍ ଥିଲା। ନୂଆ କଣ୍ଟ୍ରାକ୍ଟର ଏପ୍ରିଲ ମାସରୁ ଚାର୍ଜ ନେଲା ପରେ 3 ମାସ ହେଲା ଦରମା ଦେଉନାହିଁ, ମନ ଇଚ୍ଛା ଛଟେଇ କରୁଛି। ଏହି ଧାରଣାରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସଫେଇ କର୍ମଚାରୀ ସାମିଲ ହୋଇଛନ୍ତି। ତାଙ୍କର ଦାବି ହେଉଛି, ଛଟେଇ ବନ୍ଦ କରାଯାଉ, ଯେଉଁ 25% ଦରମା ବଢ଼ିଛି ତାହା ଲାଗୁ କରାଯାଉ, ଆମକୁ ଜଏନିଂ ଲେଟର, I card ଦିଆଯାଉ, ନହେଲେ ଆମେ ଏମିତି ଧାରଣାରେ ବସିଥିବୁ। ହସ୍ପିଟାଲ ଇନଚାର୍ଜ କହିଛନ୍ତି, ନୂଆ ଠିକାଦାର ଆସିଥିବାରୁ ଏଭଳି ସମସ୍ୟା ହୋଇଛି, ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ।
ଆଘ ଟେଣ୍ଡରଟା ଥିଲା, ସେ ଟେଣ୍ଡର ଆମର ସବୁ ଠିକ୍ ହିସାବେ ଦରମା ପତରନୁ ଧରିକିରି, ଆମର I କାର୍ଡ଼ନୁ ଧରିକିରି, ଆମର ଜଏନିଂ ଲେଟର୍ନୁ ସବୁ ହିସାବେ ଦେଉଥିଲେ, ଭଲ୍ ହିସାବେ ଦେଉଥିଲେ, ମାସକୁ ମାସ ବି ଦରମା ଦେଉଥିଲା। ଏବେ ଯେତେ ନୂଆ ନୂଆ ଟେଣ୍ଡରଟା ଆସିଲା, ସେତେବେଲେ ନୂଆ ଠିକାଦାର ଯେତେବେଲେ ଆମର ଆସିଲା, ସେତେବେଲେ ଆମକୁ ଛଟେଇ କରବାର୍ ସେ ଯୋଜନା କଲା ଆର୍ ସେ ତାର୍ ଯୋଜନା ସଫଳ ବି ହେବାର୍କେ ଯାଉଥିଲା। ଆର୍ ସେଥିର୍ଲାଗି ଆମର I card ନେଇ ଦେଲା ଆଜ୍ଞା, ଆମର ଜଏନିଂ ଲେଟର୍ ନେଇ ଦେଲା, ଆମର ସେ 25% ଯେନ୍ଟା ଦରମା ବଢ଼ିଛେ ସେଟା ବି ନାଇଁ ଦେବାର୍ ଆମର। ଆର୍ DD କର ବୋଲିକରି 5000 ଟଙ୍କା ଆମକୁ ସେଟା ଗୋଟେ ଡିମାଣ୍ଡ ବି କଲେ। ଆର୍ 3 ମାସ ହେଲାନ ଆମର ଏଇଟା ଦରମା ନାଇଁ ଦେବାର୍ ଆଜ୍ଞା। ସେଥିର୍ ଲାଗି ଆମେ ସବ୍ ନିଷ୍ପତ୍ତି ଗୋଟେ ନେନୁ ଯେ ମିଶିକରି ବିନା ଆମର ସବୁ ଦାବି ପୂରଣ ନାଇଁ ହେବାର୍ ତକ୍ ଆମେ ଏଇ ଜାଗାରେ ନାଇଁ ଉଠୁ ବୋଲିକରି।
ନା, ଆକ୍ଚୁଆଲି ଆମର ଡୁଙ୍ଗୁରିପାଲି ସିଏସ୍ସିରେ, ଟୋଟାଲ୍ ସିଏସ୍ସିରେ 19ଟା ସାନିଟେସନ୍ ୱାର୍କର ସୁଇପର ଥିଲେ ଯେନ୍ଟା। ତ 19ଟାରୁ ସେ ନୂଆ କମ୍ପାନୀ ନେଲା ଏପ୍ରିଲ 1 ତାରିଖରୁ ନୂଆ ଅଭିରାମ ଏଜେନ୍ସିକେ ଦିଆହେଇଛେ, ତାର ଆଉଟସୋର୍ସିଂ ଏଜେନ୍ସି। ତ ସେ ଆସିଲା ପରେ ସେଥିରୁ ସେ 12 ଜଣଙ୍କୁ ଏନଗେଜ୍ କରିଛେ, ଆଉ 7 ଜଣ ଯେନ୍ ରହିଲେ ସେ ତାଙ୍କର କିଛି ଜଏନିଂ କିମ୍ବା ଏନଗେଜମେଣ୍ଟ ଲେଟର୍ ନାଇଁ ଆସି। କିନ୍ତୁ ଏମାନେ ଯେହେତୁ ପୁରୁଣା କମ୍ପାନୀରେ ଥିଲେ ଆଉଟସୋର୍ସିଂ ହିସାବରେ, ସେମାନେ ସେଇ ହିସାବରେ କାମ କରି ଆସୁଛନ୍। ତ ସେଟାକୁ ସେମାନେ ତ ଟୋଟାଲ୍ ଏମାନଙ୍କର ଦାବି ହେଲା ଯେ ଆମକୁ ସମସ୍ତଙ୍କୁ ଜଏନିଂ ଦିଆଯାଉ ଏବଂ ଆମେ ସମସ୍ତଙ୍କୁ ଆମେ ସେ ଚିଠି ବି ଲେଖି ସାରିଲୁଣୁ ଯେ ବାକି ଯେତିକି ଲୋକ ତୁମେ ବାକି ରଖିଛ 7 ଜଣଙ୍କୁ, ସେମାନଙ୍କୁ ଇମିଡ଼ିଏଟଲି ଜଏନ୍ କରିଦିଅ, କାହିଁକି ସେମାନେ ଆରମ୍ଭରୁ କାମ କରି ଆସୁଛନ୍। କିନ୍ତୁ ସେ ଆଉଟସୋର୍ସିଂ ମାନେ ଅଫିସ୍ ତରଫରୁ କୌଣସି ଲେଟର୍ କିମ୍ବା କମ୍ୟୁନିକେସନ୍ ଆମ ଟିକେ ନ ଆସିଥାଏ।